ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ବାପା ମାଙ୍କୁ ହରେଇ ତିନି ଭାଇ ଭଉଣୀ ଖୋଜୁଛନ୍ତି ସାହାରା। ଅନୁଗୁଳ ଜିଲ୍ଲା ଖିଣ୍ଡା ଗୋବିନ୍ଦପୁର ବାପା ମା ଚାଲିଯିବା ପରେ ଏବେ ଦାଦା ଖୁଡ଼ିଙ୍କ ପାଖରେ ରହି ଆସୁଛନ୍ତି ଚିନ୍ମୟ, ସୋନାଲି ଏବଂ ସାନ ଝିଅ ସଂସ୍କୃତି। ଦୁଇ ଝିଅଙ୍କ ମଧ୍ୟରେ ପୁଅ ଚିନ୍ମୟ ଜନ୍ମରୁ ଭିନ୍ନକ୍ଷମ। ଏନେଇ ଚିନ୍ମୟଙ୍କ ଦାଦା ସମୀର ନାୟକ ସ୍ଥାନୀୟ ସରପଞ୍ଚ ଓ ଜିଲ୍ଲା ପ୍ରଶାସନଙ୍କୁ ଦୁଇ ଦୁଇ ଥର ଲିଖିତ ଭାବେ ଜଣାଇଛନ୍ତି, କିନ୍ତୁ ଏଥିପ୍ରତି ବର୍ତ୍ତମାନ ସୁଦ୍ଧା କେହି ଦୃଷ୍ଟି ଦେଇନଥିବା ପରିବାର ପ୍ରକାଶ କରିଛନ୍ତି। ଘଟଣାରୁ ପ୍ରକାଶ ଯେ ଅନୁଗୁଳ ବ୍ଲକ ଅନ୍ତର୍ଗତ ବେଡ଼ା ଶାସନ ପଞ୍ଚାୟତ ଖିଣ୍ଡା ଗୋବିନ୍ଦପୁର ଗ୍ରାମ ଭିନ୍ନକ୍ଷମ ଚିନ୍ମୟ। ଚିନ୍ମୟଙ୍କର ବାପା ବୃନ୍ଦାବନ ନାୟକ ଆଜିକୁ 3 ବର୍ଷ ହେବ ଆରପାରିକୁ ଚାଲିଯାଇଥିବା ବେଳେ ନିଷ୍ଠୁର ମା ନିଜର ଦୁଇ ଝିଅ ଓ ଭିନ୍ନକ୍ଷମ ପୁଅକୁ ଛାଡ଼ି ଆଜିକୁ 2 ବର୍ଷ ହେଲା କୁଆଡ଼େ ଚାଲିଯାଇଛନ୍ତି। ବାପା ମା ଚାଲିଯିବା ପରେ ନିରୀହ ଏହି ତିନି ଛୁଆଙ୍କୁ ଦାଦା ଖୁଡ଼ି ଦେଖାଶୁଣା କରୁଛନ୍ତି। ଦାଦା ସମୀର ନାୟକ ଗୁଜରାଟରେ ଶ୍ରମିକ ଭାବେ କାମ କରନ୍ତି। ପୁତୁରା ଝିଆରୀଙ୍କ କଥା ବୁଝିବା ସହ ଏପଟେ ନିଜର ଦୁଇଟି ଛୁଆ ଓ ସ୍ତ୍ରୀଙ୍କ କଥା ମଧ୍ୟ ବୁଝନ୍ତି। ବାହାରେ କାମ କରି ଯେତିକି କମାନ୍ତି, ଏ ସମସ୍ତଙ୍କ ଖର୍ଚ୍ଚ ବୁଝିଲା ବେଳକୁ ହାତ ଉଧାରି କରିବାକୁ ପଡ଼େ। ଝିଆରୀ ସୋନାଲି ନାୟକ ଦଶମ ପରୀକ୍ଷାରେ ଗତବର୍ଷ ଭଲ ମାର୍କ ରଖିଥିଲେ ମଧ୍ୟ ଆଗକୁ ଆହୁରି ପାଠ ପଢ଼ିବାକୁ ଇଚ୍ଛା। ହେଲେ କଲେଜରେ ନାମ ଲେଖିବାକୁ ପାଖରେ ଟଙ୍କା ନଥିବାରୁ ଦାଦା ନାମ ଲେଖାଇ ପାରିଲେ ନାହିଁ। ଭିନ୍ନକ୍ଷମ ପୁତୁରା ବର୍ତ୍ତମାନ ନବମ ଶ୍ରେଣୀରେ ପାଠ ପଢୁଛି ଓ ସାନ ଝିଅ ସଂସ୍କୃତି ଏବେ ଚତୁର୍ଥ ଶ୍ରେଣୀରେ ପଢୁଛି। ଆଉ ଯଦି ଘର କଥା କହିବା, ଏହି ଭଙ୍ଗା ଘର ବଡ଼ ବରଡ଼ା ଛପର ମାଟି ଘର ଖଣ୍ଡରେ ଭାଇ ଭଉଣୀ ତିନି ଜଣ ରହିଆସୁଛନ୍ତି। ସରକାର ଏଥିପ୍ରତି କେବେ ଦୃଷ୍ଟି ଦେବ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସୋନାଲି ନାୟକ। ବାବା 3 ବର୍ଷ ହେଲାନି ଡେଥ୍ ହେଇସାରିଲାନି, ବୋଉ 2 ବର୍ଷ ହେଲାନି ଆମକୁ ଛାଡ଼ିକି ପଳେଇଲାନି। ଆମେ ତିନି ଭାଇ ଭଉଣୀ ଦାଦାଙ୍କ ପାଖରେ ଅଛୁ। ଆଉ ଭାଇର ହ୍ୟାଣ୍ଡିକ୍ୟାପ୍ଟ ଅଛି, ହେଲେ କିନ୍ତୁ କିଛି ସାହାଯ୍ୟ ଆମକୁ ମିଳିନାହିଁ। ସରପଞ୍ଚକୁ ଆମକୁ କୁହାଯାଇଥିଲା, କଲେକ୍ଟରକୁ ବି ଆମକୁ କୁହାଯାଇଥିଲା, ହେଲେ କିନ୍ତୁ ସହାୟତା କିଛି ମିଳିନାହିଁ ଆମକୁ। ଆମେ ତିନି ଭାଇ ଭଉଣୀ, ବାପା ନାହାନ୍ତି, ବୋଉ ଛାଡ଼ିକି ଆମକୁ ଯାଇଛନ୍ତି ଭାରି। ମୁଁ ଦଶମ ପାସ୍ କରିଛି, ହେଲେ କିନ୍ତୁ ପଇସା ଅଭାବରୁ ଆମେ ପଢ଼ିପାରୁନୁ। ମୋ ଭାଇ ନବମ ପଢ଼ୁଛି, ମୋ ଭଉଣୀ ଚତୁର୍ଥ ପଢ଼ୁଛି। ଆମର ଘର ବି ନାହିଁ, ଆମେ ଏଇ ଚାଳ ଘରରେ ରହୁଛୁ। ଆମକୁ ଘର ବି ଦେଲେ ଆମେ ବହୁତ ଉପକୃତ ହୁଅନ୍ତୁ।
ସମୀର ନାୟକ। ଝିଆରୀ ହେବେ, ପୁତୁରା ହେବେ। 4 ବର୍ଷ ହେଲା ଭାଇ ନଷ୍ଟ ହେଲେଣି, ଆଉ ଭାଉଜ ଅନ୍ୟତ୍ର 2 ବର୍ଷ ହେଲା ପଳେଇଗଲେ।
ଚିନ୍ମୟ ନାୟକ। ବାପା 3 ବର୍ଷ ହେଲାଣି ନଷ୍ଟ ହେଇଯାଆନ୍ତି, ଆଉ ମା ଛାଡ଼ିକି 2 ବର୍ଷ ହେଲାଣି ଚାଲି ଯାଇଛନ୍ତି ଦାଦାଙ୍କ ପାଖରେ। ନବମ। ନାଇଁ, ଏଇ ଘରେ ରହୁଛୁ, ଚାଳ ଘର। ସରକାରଙ୍କ ତରଫରୁ କିଛି ସୁବିଧା ମିଳିଲା ଆମେ ଉପକୃତ ହେବୁ।
ଦମୟନ୍ତୀ ନାୟକ। ସେମାନେ ମୋର ପୁତୁରା ଝିଆରୀ ଲାଗିବେ। ଦେଢ଼ଶୁରର ପୁଅ, ଦେଢ଼ଶୁର 3 ବର୍ଷ ହେଲାଣି ଡେଥ୍ ହେଇଗଲାଣି ତାଙ୍କର। ଯାହା ବି ଯିଏ ନାନୀ ଲାଗିବେ, ସେ ବି 2 ବର୍ଷ ହେଲାଣି ଅନ୍ୟତ୍ର ପଳେଇଲେ। ପିଲାମାନେ ସବୁ ମୋ ପାଖରେ ରହୁଛନ୍ତି, ମୋ ପାଖରେ ସବୁ ଯାକୁ ଚଳଉଛି। ଆମର ତ ମଜୁରୀ ହେଉଛି, ଯେତିକି ଯାହା ବି ହେଉଛି ସମସ୍ତେ ଏକାଠି ଚଳୁଛୁ। ହଁ, ତାର ବି ହ୍ୟାଣ୍ଡିକ୍ୟାପ୍ଟ ଅଛି, କିନ୍ତୁ ତାକୁ 2 ବର୍ଷ ହେଲାଣି ସବୁଠେ କୁହାହେଉଛି, କିନ୍ତୁ କିଛି ବି ହେଇନି, ତାକୁ ବି କିଛି ସହାୟତା ମିଳିନି।
କ'ଣ କହିବେ ଆପଣ?
କ'ଣ କହିବି ଯେ ସରକାରଙ୍କ ତରଫରୁ ଯଦି କିଛି ସହାୟତା ମିଳିବ ତାହେଲେ ଆମେ ଖୁସି ହେବୁ।
ସମୀର ନାୟକ। ପୁତୁରା ଝିଆରୀ ହେବେ। ଆଉ ଭାଇ 3 ବର୍ଷ ହେଲା ନଷ୍ଟ ହେଲେଣି, ଆଉ ଭାଉଜ ଯିଏ 2 ବର୍ଷ ହେଲା ଅନ୍ୟତ୍ର ଛାଡ଼ି ପଳେଇ ଯାଇଛନ୍ତି। ତ ମାନେ ବହୁତ ଅସୁବିଧାରେ ଚଳୁଛନ୍ତି। ମୋ ପାଖରେ ମୁଁ ବି, ମୋର ପିଲା ଛୁଆ ବି ଅଛନ୍ତି, ମୁଁ ବି ଖଟିକି କାମ କରି ଖାଉଛି। ଘର ବି ଆଜ୍ଞା ଦେଖୁଛନ୍ତି ଆପଣ। ତ କୌଣସି ପୁଅ ବି ଆଜ୍ଞା ହ୍ୟାଣ୍ଡିକ୍ୟାପ୍ ଅଛି, ତ ତାର ଏପର୍ଯ୍ୟନ୍ତ କୌଣସି ପ୍ରକାର ଉପକାର ହେଇପାରୁନି, ଭତ୍ତା ହେଇନି ନା କୌଣସି ସରକାର ତରଫରୁ କୌଣସି। ପୁଅକୁ ସାର୍ 13 ବର୍ଷ ହେଇଗଲାଣି। ଜିଲ୍ଲାପାଳଙ୍କୁ, ସେଠି କଲେକ୍ଟର ସାର୍ଙ୍କୁ ଫର୍ମ ଦିଆଯାଇଥିଲା, ପ୍ଲସ୍ ଆମର ସରପଞ୍ଚ ହଉ, ୱାର୍ଡ଼ ମେମ୍ବର ହଉ, ଏମାନଙ୍କୁ ବି ଜଣାହେଇଛି। କୌଣସି ପ୍ରକାର ଏପର୍ଯ୍ୟନ୍ତ କୌଣସି କିଛି ଉପକାର ମିଳିନାହିଁ। ଘର ଖଣ୍ଡେ ବି ସାର୍ ନାହିଁ। ହଁ, ଝିଆରୀ ସାର୍ ଦଶମ ପାସ୍ କରିଛି, ତ ମୋ ସପକ୍ଷରେ ବି କୌଣସି ଅର୍ଥ ନାହିଁ ଝିଅକୁ ପଢ଼ାଇବା ପାଇଁ। ତ କୌଣସି ପ୍ରକାର ଯଦି ସରକାର ତରଫରୁ ସହାୟତା ମିଳନ୍ତା, ବହୁତ ଭଲ ଇଏ ହୁଅନ୍ତା। ହଁ ସାର୍, ସେ ବି ଚତୁର୍ଥ ପଢ଼ୁଛି ଆଉ ପୁଅ ବି ସାର୍ ନବମ ପାଠ ପଢ଼ୁଛି। ଏମାନଙ୍କର ବହୁତ ପଢ଼ିବାର ଇଏ ଇଣ୍ଟରେଷ୍ଟ ଅଛି। ମୋ ସପକ୍ଷ ସାର୍ ଯେତିକି ମୁଁ କରୁଛି, ମୋର ସେ ପିଲାପୁଲି ଅଛନ୍ତି। ଯଦି କୌଣସି ସହାୟତା ମିଳନ୍ତା ସରକାର ତରଫରୁ, ଆଉ ଟିକେ ମୁଁ ଖୁସି ହୁଅନ୍ତି ସାର୍। ଘର ବି ସାର୍ ଚାଳ ଘର। ଏଠି ମୋ ପରିବାର ନାଇଁ ସାର୍, ମୋ ପରିବାର ଏଠି ଅଛନ୍ତି, ପ୍ଲସ୍ ଆମର ପୁତୁରା ଝିଆରୀ ବି ଏଠି ଅଛନ୍ତି ସବୁ। ଆଜ୍ଞା ହଁ, ହେଇଗଲାଣି ସାର୍, 2 ବର୍ଷ ହେଇଗଲାଣି ପ୍ରଶାସନକୁ ଜଣା ହେଇଥିଲା। ମଝିରେ ସାର୍ ଯିବା ପାଇଁ ମୋ ସପକ୍ଷରେ ମୁଁ ତ ସାର୍ ଖଟି ମଜୁରୀ, ମୁଁ ତ ମୋର କେଉଁଠି ବାହାରେ କାମ କଲି, କ'ଣ କଲି, ତ ଏଠି ଆଉ କିଏ ଯିବା ପାଇଁ ଆଉ ତାର ଅଛନ୍ତି। ବର୍ତ୍ତମାନ ମୁଁ କହୁଛି ସାର୍ କି ପୁତୁରା ଝିଆରୀ ଏମାନେ ଏକରେ ତାଙ୍କୁ କୌଣସି ସହାୟତା ମିଳୁ, ତାଙ୍କୁ ଘର ଖଣ୍ଡେ ସାର୍ ରହିବା ପାଇଁ ମୁଖ୍ୟ ମିଳୁ। ତ ଆଜ୍ଞା ସାର୍, 50% ଅଛି। ତ ଏମାନେ ଆମ ସ୍କୁଲ ତରଫରୁ ହଉ କିମ୍ବା ପଞ୍ଚାୟତ ତରଫରୁ ଯୋଉଠି ଗଲେ, ଆଜ୍ଞା ହେଇଯିବ ହେଇଯିବ, ଟିକେ ଅପେକ୍ଷା ଅପେକ୍ଷା କରନ୍ତୁ, ଏମିତି କହିକି 2 ବର୍ଷ ପାଖାପାଖି ହେଇଗଲାଣି। ଏପର୍ଯ୍ୟନ୍ତ କୌଣସି କିଛି ସହାୟତା ହେଇପାରୁନାହିଁ। ମୁଁ ପ୍ରଶାସନକୁ କହୁଛି, କୌଣସି ଆମର ସରକାର ତରଫରୁ କୌଣସି ଯଦି ସାହାଯ୍ୟ ସହଯୋଗ ମିଳନ୍ତା, ପିଲା ପୁତୁରା ଝିଆରୀ ଭଲ ରହନ୍ତେ, ପ୍ଲସ୍ ମୋ ପରିବାର ଏମିତି ସମସ୍ତେ ଭଲ ରହନ୍ତୁ। ଆମେ ଘର ଖଣ୍ଡେ ବି ସାର୍ ନାହିଁ, ଘର ଖଣ୍ଡେ ଦେଲେ ବି ଉପକୃତ ମୁଁ ହୁଅନ୍ତି।